ପୁରୁମୁଣ୍ଡାରେ ମିଶନ ଶକ୍ତି ଗୃହ ଉଦ୍ଘାଟିତ। ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତର ମିଶନ ଶକ୍ତି ଗୃହକୁ ଆଜି ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଛନ୍ତି। ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ବଦ୍ରିନାରାୟଣ ପାତ୍ର, ବରିଷ୍ଠ ବିଜେଡି କୃଷକ ନେତା ଶେଖ ମୋବିନ, ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ପୁରୁମୁଣ୍ଡା ସରପଞ୍ଚ ସନ୍ତୋଷିନୀ ନାୟକ, ସମିତି ସଭ୍ୟା ସରସ୍ୱତୀ ଦେହୁରୀ, ରୁଟିଶିଳା ସମିତି ସଭ୍ୟ କୈବଲ୍ୟ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ଶ୍ରୀଯୁକ୍ତ ମହାନ୍ତି ଏପଟେ ବାବୁ ଅଛନ୍ତି, ଆମ ଅଞ୍ଚଳର ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ବି ଅଛନ୍ତି। ସର୍ବୋପରି ଆମ ସାଙ୍ଗରେ ଅଛନ୍ତି ଅଞ୍ଚଳର ସମସ୍ତ ମା ମାନେ, ମିଶନ ଶକ୍ତିର ବାସ୍ତବ ଶକ୍ତି ଯେଉଁମାନେ, ଏ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଆମ ଅଞ୍ଚଳର ମୁରବୀମାନେ, ଯୁବବନ୍ଧୁମାନେ,
ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେପଟକୁ ଯାଅ ଟିକେ।
ସରକାରୀ ଅଧିକାରୀ।